ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ଵବିଦ୍ୟାଳୟରେ ଦେଖାଦେଇଛି ଛାତ୍ରଛାତ୍ରୀ ଅଶାନ୍ତି। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଗେଟ୍କୁ ତାଲା ପକାଇ ବିଭିନ୍ନ ନାରା ଦେଇ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ତୃତୀୟ ସେମିଷ୍ଟାରର ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପିଲାଙ୍କର ଅସୁବିଧା ହେଲା। ପରୀକ୍ଷା ଯେଉଁଦିନ ପରୀକ୍ଷା ସେଇଦିନ ତାଙ୍କର ଇଂଲିଶ ପରୀକ୍ଷା ଦିନ ହିଁ ସିଲାବସ୍ ଚେଞ୍ଜ ହେଲା। ସେମାନେ ଟିକେ ବି ଟାଇମ୍ ପାଇଲେନି ଯେ ତାଙ୍କର ସବଜେକ୍ଟ ଚେଞ୍ଜ କରିକି ଆଉ ଗୋଟେ ପଢ଼ିକିରି ତାଙ୍କୁ ପରୀକ୍ଷା ଦେବା ପାଇଁ। ତେଣୁ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ 99.5% ଛୁଆମାନେ ଫେଲ୍ ହେଇଛନ୍ତି ଇଂଲିଶରେ କେବଳ, ବାକି ସବୁ ସବଜେକ୍ଟରେ ତାଙ୍କର ଭଲ ଅଛି। ଆଉ ସେ ଇଂଲିଶ ସବଜେକ୍ଟର ଏଇ ଯେଉଁ ଦୁର୍ଦିନ ତାଙ୍କର ଆସିଛି, ଫେଲ୍ ହେଇକି ତାଙ୍କର ଯେଉଁ ବ୍ୟାକ୍ ଲାଗିଛି, ଆଜି ଆମେ ପିଲାଙ୍କୁ ସମର୍ଥନ କରିକି ପିଲାଙ୍କ ସପୋର୍ଟରେ ଆଜି ୟୁନିଭର୍ସିଟି ଭିତରେ ଆସି ଠିଆ ହେଇଛୁ। ପିଲାଙ୍କର ଦାବି ନ ପୂରଣ କରନ୍ତି ବା ସେ ପିଲାମାନଙ୍କୁ ଗ୍ରେସ୍ ମାର୍କ ନ ଦେଇକରି ପାସ୍ ନ କରାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ୟୁନିଭର୍ସିଟିର ଗେଟ୍ ବନ୍ଦ କରିକି ଆମେ ଅନଶନ କରିବୁ।
ତେବେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ଇଂରାଜୀ ବିଷୟର ପରୀକ୍ଷା ଫଳ ଫେଲ୍ ହୋଇଥିବା ସମ୍ପର୍କରେ ଖବର ପାଇ ଛାତ୍ର ବିଜେଡି ସଭାପତି ସୁନୀଲ କୁମାର ନାୟକ ଧାରଣାରତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ନେଇ ବିଶ୍ୱବିଦ୍ୟାଳୟର କଣ୍ଟ୍ରୋଲରଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ ଏ ଘଟଣା ସମ୍ପୂର୍ଣ୍ଣ ଭାବେ ବିଶ୍ୱବିଦ୍ୟାଳୟର ଭୁଲ ବୋଲି ଦୋଷାରୋପ କରିଥିଲେ।
ଆଜି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ୟୁନିଭର୍ସିଟି ଭିସି ଏବଂ ଏକ୍ଜାମ୍ କଣ୍ଟ୍ରୋଲ ରେଜିଷ୍ଟରଙ୍କ ଭୁଲ ପାଇଁ ତାଙ୍କର ସିଲାବସ୍ ବାହାରୁ କ୍ୱେଶ୍ଚନ୍ ପଡ଼ିଛି। ଯେଉଁ ଛୁଆମାନେ କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲେ ଏବଂ ତାଙ୍କ ଯେତେବେଳେ କ୍ୱେଶ୍ଚନ୍ ପରୀକ୍ଷା ଆଟେଣ୍ଡ କରିସାରିଲା ପରେ ତାଙ୍କ ପ୍ରିନ୍ସିପାଲଙ୍କୁ ମଧ୍ୟ କହିଥିଲେ ଏବଂ ପ୍ରିନ୍ସିପାଲ ମାନେ ମଧ୍ୟ ଭିସି ଏବଂ ଏକ୍ଜାମ୍ କଣ୍ଟ୍ରୋଲକୁ ଜଣାଇଥିଲେ। କିନ୍ତୁ ଯାହା ପରୀକ୍ଷା ଦେଇସାରିଲା ପରେ ଯେତେବେଳେ 2-3 ମାସ ପରେ ରେଜଲ୍ଟ ବାହାରିଲା, ପ୍ରାୟ ସବୁ କଲେଜରେ 70ରୁ 80% ଛୁଆ ଇଂଲିଶରେ ଫେଲ୍ ହେଇଛନ୍। ସବୁ ଆଜି ବେତନଟୀରୁ ନେଇକି, ଉଦଳାରୁ ନେଇକି, ଶ୍ରୀମା କଲେଜରୁ ନେଇକି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରୁ ନେଇକି, ଆମର ବିଷୟ କଲେଜରୁ, ବାରିପଦା କଲେଜରୁ, ସବୁ କଲେଜରୁ ପିଲାମାନେ ମୟୂରଭଞ୍ଜ ସାରା ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମହାରାଜା ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟି ଅଣ୍ଡର ଯେତିକି ବି କଲେଜ ଅଛି, ସବୁ କଲେଜ ଛୁଆମାନେ ଆସିଛନ୍ତି ତାଙ୍କର ଦାବି ଜଣାଇବା ପାଇଁ। ଭିସି, ରେଜିଷ୍ଟର ଏବଂ ଆମର ଯେଉଁ ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ଆମ ଏକ୍ଜାମ୍ କଣ୍ଟ୍ରୋଲ ସମସ୍ତେ ତାଙ୍କ ଦୁଃଖ ଜଣାଇବେ ଯେ ଛୁଆମାନେ ଯେମିତି ଫେଲ୍ ହେଇଛନ୍, ତାଙ୍କୁ ତାଙ୍କର ଯେଉଁ ଫେଲ୍ ହେଇଛନ୍ତି ତାଙ୍କୁ ପାସ୍ ମାର୍କ ତାକୁ ଦିଆଯାଉ, ତାଙ୍କୁ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ। ସେଇ ପାଇଁ ଆମେ ଆସିଛୁ ଆଜି ତାଙ୍କୁ ସାଥ ଦେବା ପାଇଁ।
ଅନ୍ୟାନ୍ୟ ବିଷୟରେ ପରୀକ୍ଷା ଫଳ ଭଲ ହୋଇଥିବା ବେଳେ ଇଂରାଜୀ ବିଷୟରେ ଶତକଡ଼ା 90 ଭାଗ ଛାତ୍ରଛାତ୍ରୀଙ୍କ ଫଳାଫଳ ଫେଲ୍ ଆସିଥିବା ଅଭିଯୋଗ କରି ବିଭିନ୍ନ କଲେଜର ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି।
ଆମର ହେଉଛି ଇଂଲିଶରେ ସବୁ ପିଲାଙ୍କର ନା 80% ଏବୋଭ ପିଲାଙ୍କର ବ୍ୟାକ୍ ଲାଗିଛି। ଯଦି ଆମେ ଅନର୍ସରେ ଯଦି 80% ଏବୋଭ ମାର୍କ ରଖୁଛେ, ତାହେଲେ ଇଂଲିଶରେ କ'ଣ ପାଇଁ ଆମକୁ ଫେଲ୍ କରାହେଇଛି? ତ ସେଇଟା ଆମେ କହୁଛେ କି ଆମକୁ ପାସ୍ କର, ପାସ୍ ମାର୍କ ବି ଦେଇଦିଅନ୍ତୁ।
ମୋର ଇଂଲିଶରେ ବ୍ୟାକ୍ ଲାଗିଛି ସବୁ ପିଲାଙ୍କର। ଆମ କଲେଜର 90% ଛୁଆଙ୍କର ସବୁ ବ୍ୟାକ୍ ଲାଗିଛି। ଆମେ ଥାର୍ଡ଼ ସେମିଷ୍ଟାର ବ୍ୟାକ୍ ଲାଗିଛି। ଇଂଲିଶ ଫାଷ୍ଟ ତ ପ୍ୟାଟର୍ନ ଚେଞ୍ଜ ହେଲା, ତାପରେ ସାଙ୍ଗେ ସାଙ୍ଗେ ନୋଟିସ୍ ଆସିଗଲା ଫର୍ମ ଫିଲ୍ଅପ୍ ପାଇଁ। ଆମେ କ'ଣ କରିବୁ? ବ୍ୟାକ୍ ଆମେ ଫେର୍ ଆମର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଅଛି, ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଅଛି। ତ ସବୁ ଛୁଆଙ୍କର ଆମର ଗୋଟେ ଦାବି ଯେ ଆମକୁ ପାସ୍ ମାର୍କ ଦିଆହେଉ, ଇଂଲିଶରେ ଆମକୁ ପାସ୍ ମାର୍କ ଦିଆହେଉ।
ଆମର ଯେଉଁ ମାନେ କୋଶ୍ଚେନ୍ ପ୍ୟାଟର୍ନ ଚେଞ୍ଜ କରିଦିଆଗଲା, ମାନେ ଏକ୍ଜାମ୍ ରିସେଣ୍ଟ ଥିଲା, କୋଶ୍ଚେନ୍ ପ୍ୟାଟର୍ନ ଚେଞ୍ଜ କରିଦେଲେ, ଯେଉଁଥିପାଇଁ କି 90% ମାନେ ପିଲା ଫେଲ୍ ହେଇଯାଇଛନ୍ତି କେବଳ ଇଂଲିଶରେ। ସବୁ ପିଲାରେ ମାନେ ସବୁ ପେପରରେ ପିଲା ପାସ୍ ହେଇଛନ୍ତି, କିନ୍ତୁ ଇଂଲିଶରେ ବହୁତ ପିଲା, 90% ପିଲା ଫେଲ୍ ହେଇଯାଇଛନ୍ତି। ତ ସେଥିପାଇଁ ଆମେ ଆସିଛୁ ଆଜି ୟୁନିଭର୍ସିଟିକୁ ଆମର ଦାବିପତ୍ର ଦେବା ପାଇଁ ଭାଇସ୍ ଚାନ୍ସେଲରଙ୍କୁ। ଆଉ ଆମକୁ ଆମର ଏତିକି ଦାବି, ଆମକୁ କେବଳ ଆମର ପାସ୍ ମାର୍କ ମିଳୁ, ସବୁ ପିଲାମାନଙ୍କୁ ପାସ୍ ମାର୍କ ଆମକୁ ନିହାତି ଦରକାର, ଆପଣ ଦେବା ପାଇଁ ବାଧ୍ୟ ପାସ୍ ମାର୍କ।
ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ ପାସ୍ କରାଯିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ସେମିଷ୍ଟାର ସମୟରେ ଇଂରାଜୀ ପରୀକ୍ଷାରେ ଆସିଥିବା ପ୍ରଶ୍ନର ପାଟର୍ନ ଭୁଲ ଥିବାବେଳେ ସିଲାବସ୍ ପରିବର୍ତ୍ତନ କରାଯାଇଥିବା କଥା ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରାଯାଇନଥିଲା, ଯାହାଫଳରେ ପ୍ରାୟତଃ ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଫେଲ୍ ହୋଇଛନ୍ତି। ତେଣୁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପାସ୍ ମାର୍କ ଦିଆଯିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହି ଦାବି ସମୂହ ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମର ଦାବି ପୂରଣ ହେବା ନିହାତି ଦରକାର। ଆମେ ବସିବୁ, ଅନଶନ ହେବ ଏଇଠି। ଯଦି ଆମର ଦାବି ପୂରଣ ନ ହେଲା ତ ଆମେ ଏଇଠି ବସିବୁ, ଗେଟ୍ ବନ୍ଦ ହେବ, ସବୁ ପିଲା ଧାରଣାରେ ବସିବୁ, ଗେଟ୍ ବାହାରେ ବସିବୁ ଧାରଣାରେ।
ବିଶ୍ୱବିଦ୍ୟାଳୟର କୁଳପତି ଉପସ୍ଥିତ ନଥିବା ବେଳେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କ ପାଖକୁ କଣ୍ଟ୍ରୋଲର ପହଞ୍ଚି ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା ନେଇ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ବର୍ତ୍ତମାନ ପିଲାମାନେ ଯେଉଁ ଯାଇଥିଲେ ଗ୍ରିଭାନ୍ସ ନେଇକି, ଗ୍ରିଭାନ୍ସ ଆମେ ରଖିଲୁ ଏବଂ ପିଲାଙ୍କୁ ବି କହିଲି ଭିସି ନାହାନ୍ତି, ତେଣୁ ତୁମେମାନେ ଯାଅ, ମୁଁ ଭିସିଙ୍କ ସହିତ କଥା ହେଇକି ଇଏ କରିବି। ତାପରେ ପିଲାମାନେ କଥା ମାନିକି ପଳେଇ ଆଇଲେ ଏବଂ ଗେଟ୍ରେ ଧାରଣାରେ ବସିଛନ୍ତି। ପିଲାମାନେ ସଫର ହେବେ ବୋଲି ମୁଁ ତ କହିନି କେବେ ବି। ମୁଁ ଚାହୁଁଛି ପିଲାମାନେ ସଫର ନ ହୁଅନ୍ତୁ, ପିଲାମାନେ ଉପକୃତ ହୁଅନ୍ତୁ।
କଲେଜ ଜାଣିନି ବୋଲି କହିପାରିବେ, କିନ୍ତୁ 100ଟା କଲେଜ।
ସେମାନେ ମୋ ପିଲା, ଯାହା ବି ଡିସିସନ୍ ହେବ ନିଶ୍ଚିତ ପିଲାଙ୍କର ଭଲ ପାଇଁ ହେବ।
ତେବେ ଆଗକୁ ଦେଖିବାକୁ ବାକି ରହିଲା 7 ଦିନ ପରେ ବିଶ୍ୱବିଦ୍ୟାଳୟର ନିଷ୍ପତ୍ତିରେ ଛାତ୍ରଛାତ୍ରୀ ସନ୍ତୁଷ୍ଟ ରହିବେ ନା ପୁଣି ଆନ୍ଦୋଳନ ପନ୍ଥା ଆପଣାଇବେ। Bureau report, Spot Life India.